କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ପାଇଁ, ଆଜି ଆରଟିଓଙ୍କ ନିଷ୍କ୍ରିୟତା ପାଇଁ, ଏସ୍ପିଙ୍କ ନିଷ୍କ୍ରିୟତା ପାଇଁ ଆଜି ସାଧାରଣ ଲୋକମାନଙ୍କର ଜୀବନ ଯାଉଛି। କିଛି ଦିନ ତଳେ ବାଇପାସ୍ ରାସ୍ତାରେ ଗୋଟେ BMW car accident ହେଇକରି ଦୁଇ ଜଣ ଭାଇ ଚାଲିଗଲେ। ଆଉ ଗତକାଲି ବି କୁଟୁଖମାର ପାଖରେ ଫ୍ଲାଏସ୍ ଗାଡ଼ି ଆକ୍ସିଡେଣ୍ଟ ହେଲା, କାର୍ଟେ ଜୀବନ ତ ନେଇଯାଏ କିନ୍ତୁ ବହୁତ ଆଘାତ ହେଲେ। ଇତାର କାଜେ ଯେନ୍ମାନେ ଦାୟୀ ହେବା କଥା, ଯେନ୍ମାନେ ଦାୟୀ ହେଇଛନ୍, ସେମାନଙ୍କୁ ଯେଉଁ ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ବର୍ତ୍ତମାନ ପ୍ରଶାସନ ନାଇଁ କରବାର ପଛରେ କାଣା ରାଜ ଅଛି ଜଣା ନାଇଁ ପଡ଼ବାର। ବେଦାନ୍ତ କମ୍ପାନୀ ଯେନ୍ ଠିକା ସଂସ୍ଥାକୁ ଦେଇଛେ ଯେ ତାଙ୍କର ଫ୍ଲାଏସ୍କୁ କେମିତି କରି ସେ ଜାଗାରୁ ଖାଲି କରବା କାଜେ, ଆଉ ସେ ଠିକା ସଂସ୍ଥା ତାର ଯେନ୍ ମନୋପଲି ଚଲେଇଛେ, କିଛି ଲୋକଙ୍କୁ, କିଛି ବ୍ୟକ୍ତିଙ୍କୁ ଧରିକରି ତାର ଯେନ୍ ମନମାନି ଚଲେଇଛେ, ଯେନେ ପାରଲେ ସେନେ ସେ ଫ୍ଲାଏସ୍ ଗୁଡ଼ାକ ପକେଇ ଦଉଛେ, ଯାହାଫଳରେ କି ଆକ୍ସିଡେଣ୍ଟ ହଉଛେ। ଆଉ ଫ୍ଲାଏସ୍ ଆଣିଲା ବେଳେ ଯେନ୍ ହାଇୱା ଗାଡ଼ି ମାନେ ଆଣୁଛନ୍, ସେ ହାଇୱା ଗାଡ଼ି ମାନେ ତାଙ୍କର ଉପରେ ଯେନ୍ କଭର ଦେବା କଥା, ଫ୍ଲାଏସ୍ କଭର କରିକି ଆଣବା କଥା, ସେ ନାଇଁ ଆଣବାର୍, ଯାହାର ଫଳରେ ପଛଆଡ଼େ ଆସୁଥିବା ମୋଟରସାଇକେଲ ମାନେ ବି ବହୁତ ଆକ୍ସିଡେଣ୍ଟ ହଉଛି। ଆଉ ଆଖିରେ ଡଷ୍ଟ ପଡ଼ିକରି ବହୁତ ଲୋକର ଆଖି ବି ନଷ୍ଟ ହେଇସାରିଲାଣି। ସେଥିର୍ କାଜେ ସମୟ ଥିବାର ଆଗରୁ ଯଦି ଜିଲ୍ଲା ପ୍ରଶାସନ ନେଇ ଜାଗବା ବେଲେ ଆସନ୍ତା ଦିନରେ କଳାହାଣ୍ଡି ଯୁବ ସମାଜ ଆଗେଇ ଆସିକରି ଜିଲ୍ଲା ପ୍ରଶାସନକୁ ଉଚିତ ଶିକ୍ଷା ଦେବେ, ଆଉ ଯେନ୍ ଠିକା ସଂସ୍ଥା ନେଇଛେ ତାକୁ ଠିକ୍ ହିସାବରେ ଜବାବ ଦିଆଯିବା ବୋଲିକରି ମୁଇଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି।